ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଜାନୁଆରୀ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 15 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବ। ମଙ୍ଗଳ ମାସ ସାରା ପଞ୍ଚମ ସ୍ଥାନରେ ରହିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ବୁଧଙ୍କର ଚଳନ ଆପଣଙ୍କର ପଞ୍ଚମ ସ୍ଥାନକୁ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 19 ତାରିଖ ଠାରୁ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଶୁଭରେ ରହୁଛନ୍ତି, ତେଣୁ ଏ ମାସରେ କିଛିଟା ଶୁଭ ଫଳ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ମାସ ସାରା ଅଶୁଭରେ ରହୁଥିବାରୁ ଏମାନେ ସାମାନ୍ୟ ସମସ୍ୟା କିଛି ବୃଦ୍ଧି କରିପାରନ୍ତି। ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଶାରୀରିକ ପୀଡ଼ା କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ସମୟ ସମୟ ଭୋଗ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅଷ୍ଟମରେ ରାହୁ ରହୁଥିବାରୁ ଶରୀରରେ ଇନଫେକ୍ସନ କିଛି ବଢ଼ିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ପଞ୍ଚମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ପେଟ ଜନିତ ପୀଡ଼ା ଆପଣ କିଛି ଦିନ ପର୍ଯ୍ୟନ୍ତ ଭୋଗ ମଧ୍ୟ କରିପାରନ୍ତି। ତେଣୁ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗର୍ଭବତୀ ମହିଳାମାନେ ସନ୍ତାନ ସୁଖ ପ୍ରାପ୍ତି କଲେ ମଧ୍ୟ ଯେଉଁମାନେ 4-5 ମାସ ମଧ୍ୟରେ ଗର୍ଭଧାରଣ କରି ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେଲେ ମଧ୍ୟ ସନ୍ତାନମାନେ ଜିଦ୍ଦି ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ସମୟ ସମୟ ହୋଇପାରନ୍ତି। ସେମାନେ ତାଙ୍କ ବିଦ୍ୟା କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି କରିବେ। ଏ ମାସରେ ମାଙ୍କ ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ପିତାଙ୍କ ସୁଖ ମଧ୍ୟ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବ ଆସନ୍ତୁ ଜାଣିବା। କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ନୂତନ ଚାକିରି ବାକିରି ଆରମ୍ଭ କରିବାର ସୁଯୋଗ ଏ ମାସରେ ଆପଣ ପାଇପାରନ୍ତି। ଯେହେତୁ ରବିଙ୍କର ଚଳନ, ଆପଣଙ୍କର ରାଶି ଅଧିପତି ରବି ମାସ ସାରା ଶୁଭରେ ରହୁଛନ୍ତି। ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ଶୁଭରେ ରହୁଥିବାରୁ ଏବଂ ଆପଣଙ୍କ ରାଶିରେ ରବି ସୁଧି ରହୁଥିବାରୁ ବିଭିନ୍ନ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହିତ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କର ସଫଳତାର ହାର ମଧ୍ୟ ଏ ମାସରେ ଭଲ ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବୁଧ ଗ୍ରହ ମାସ ସାରା ଶୁଭରେ ରହୁଥିବାରୁ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଅସ୍ତ ହୋଇ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ତେଣୁ ଅଧିକ ପରିଶ୍ରମ ଟିକେ ରହିବ। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଶୁକ୍ର ବୁଧଙ୍କର ଯୋଗ ଚତୁର୍ଥ ସ୍ଥାନରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବଢ଼ାଇବେ। এই ଯୋଗ ଫଳରେ ଆପଣ କଳା, ସଙ୍ଗୀତ, ନୃତ୍ୟ, ବାଣିଜ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳ ମଧ୍ୟ ହୋଇପାରନ୍ତି। ଯାନ୍ତ୍ରିକ କାର୍ଯ୍ୟ କ୍ଷେତ୍ରରେ ରୁଚି ଆପଣଙ୍କର ଅଧିକ ବଢ଼ିବାର ସମ୍ଭାବନା ରହିଛି। ଇନଫର୍ମେସନ ଟେକ୍ନୋଲୋଜି, କମ୍ୟୁନିକେସନ ରିଲେଟେଡ୍ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ମଧ୍ୟ ଆପଣ ପ୍ରତିପାଦନ କରିପାରନ୍ତି। ତେଣୁ ଏ ମାସଟି ବିଭିନ୍ନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନବାନ ହେବେ। କୋର୍ଟ କେସ୍ ବିବାଦ ଇତ୍ୟାଦିରୁ ମୁକ୍ତି ମଧ୍ୟ ପାଇପାରନ୍ତି। ଋଣଗ୍ରସ୍ତ ଅଧିକ ହୁଅନ୍ତୁ ନାହିଁ। ନିଜ କାମରେ ଅଧିକ ମନୋଯୋଗ ଦିଅନ୍ତୁ। ଯେହେତୁ ଶନି ସପ୍ତାହର ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି, ବେଳେବେଳେ ଅଳସୁଆମି ମଧ୍ୟ ପରିଲକ୍ଷିତ କରିବେ। ତେଣୁ କାର୍ଯ୍ୟ ତତ୍ପରତା ମାସ ସାରା ଲାଗି ରହିବା ଆବଶ୍ୟକ। ଯେଉଁ କାମ ଗୁଡ଼ିକ ଯେଉଁ ସମୟରେ କରିବା କଥା ସେ କାମ ଗୁଡ଼ିକ ଏ ମାସରେ ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ବୃହସ୍ପତିଙ୍କର ପ୍ରଭାବ ନବମରେ ଆପଣଙ୍କ ରାଶିକୁ ମଧ୍ୟ ପଡ଼ୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହବ। କିନ୍ତୁ ମଙ୍ଗଳ ପୂର୍ବରୁ ମୁଁ ଯାହା କହିଲି ଅସ୍ତ ହୋଇଯାଇଥିବାରୁ ଏ ମାସରେ ଟିକେ ଅଧିକ ଷ୍ଟ୍ରଗଲ କରିପାରନ୍ତି। ବୃହସ୍ପତି ଆପଣଙ୍କର ବ୍ୟକ୍ତିତ୍ୱରେ ଅନେକ ସୁଧାର ଆଣିବେ। ଈଶ୍ୱର ବିଶ୍ୱାସୀ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ।
ଏ ମାସରେ ପଞ୍ଚମରେ ଯେହେତୁ ରବି ମଙ୍ଗଳଙ୍କର ଯୋଗ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ରହିବ, ତେଣୁ ଯାନ୍ତ୍ରିକ କାର୍ଯ୍ୟ, ମେଡିକାଲ କାର୍ଯ୍ୟରେ ଅଧିକ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ, କିଛି ଆର୍ଥିକ ଲାଭ ମଧ୍ୟ ସେଥିରୁ ହେବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ମଧ୍ୟ ହୋଇପାରେ। ସପ୍ତମ ସ୍ଥାନରେ ଶନିଙ୍କର ମାର୍ଗୀ ଚଳନ ରହୁଥିବାରୁ ନୂଆ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା, କାରବାରରେ ବୃଦ୍ଧି କରିବା ପାଇଁ ସମୟ ଅନୁକୂଳ ରହିବ। ଏ ମାସରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହୁଥିବାରୁ ଆପଣ ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ କରିପାରନ୍ତି। ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ ହେବାର ସମ୍ଭାବନା ଅଧିକ ରହିଛି। ଯେଉଁମାନଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି, ସେମାନେ ପୂଜା ପାଠ ନିୟମିତ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଧନ ଭାବର ଗ୍ରହ ବୁଧ ଚତୁର୍ଥ ପଞ୍ଚମରେ ମାସ ସାରା ଚଳନ କରିବେ ଏବଂ ଆୟ ଅଧିପତି ମଧ୍ୟ ବୁଧ। ତେଣୁ ନିଜର ପରିଶ୍ରମ ଯେମିତି ରହିବ, ଏ ମାସରେ ଭଲ ଆୟ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁସାରେ ପ୍ରାପ୍ତି କରିପାରନ୍ତି। ବୁଧଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ ମଧ୍ୟ କରିବେ। କିନ୍ତୁ ରାହୁ ଏବଂ କେତୁଙ୍କର ପ୍ରଭାବ ଧର୍ମସ୍ଥାନକୁ ରହୁଥିବାରୁ ଲୋଭ ଅଧିକ କରନ୍ତୁ ନାହିଁ। ଏ ଲୋଭରେ ପଡ଼ି ବେଳେବେଳେ ଆପଣ ଲସେସ୍ କିଛି କରିପାରନ୍ତି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ରୋଜଗାର ପ୍ରାପ୍ତି କରିବା ପାଇଁ ମାସଟି ଅନୁକୂଳ ଆପଣଙ୍କର ରହିବ। ଯଦି ଆପଣଙ୍କର ଜାତକରେ କିଛି ରୋଜଗାର ପ୍ରାପ୍ତି ପାଇଁ ଶୁଭ ଦଶା ଅନ୍ତର୍ଦଶା ଗୁଡ଼ିକ ଭୋଗ ହେଉଥିବ, ଅଧିକ ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ଧନ ସଞ୍ଚୟକୁ କେବଳ ଗୁରୁତ୍ୱ ଦିଅନ୍ତୁ, ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଭଲ ପ୍ରଦର୍ଶନ କରିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ମାସ ସାରା ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। ଯେଉଁମାନେ ଖେଳକୁଦରେ ରହିଛନ୍ତି, ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ କିଛି ଅଧ୍ୟୟନରତ ରହିଛନ୍ତି, ସେମାନଙ୍କ ପାଇଁ ମାସଟି ମଧ୍ୟ ଅନୁକୂଳ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀ ମାନେ ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ବୃହସ୍ପତି ନବମ ସ୍ଥାନରେ ଚଳନ କରୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କଲେ ମଧ୍ୟ ଉଚ୍ଚଶିକ୍ଷାର ଗ୍ରହ ମଙ୍ଗଳ ଅସ୍ତ ହୋଇଯାଇଛନ୍ତି, ତେଣୁ କଠିନ ପରିଶ୍ରମ ଟିକେ ଅଧିକ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ଶନି ସପ୍ତମରେ ଚଳନ କରିବେ ଏବଂ ଶୁକ୍ର ବୁଧଙ୍କର ଯୋଗ ପ୍ରାୟତଃ ଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବ। ଜୀବନସାଥୀଙ୍କ ସହିତ ଯେଉଁ ମନୋମାଳିନ୍ୟ ପୂର୍ବରୁ ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ ଏବଂ ପାରିବାରିକ ସୁଖ ମଧ୍ୟ ଏ ମାସରେ ବଢ଼ିବ। ନୂଆ ଘର ଆରମ୍ଭ କରିପାରନ୍ତି। ଏହା ସହିତ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଏ ମାସରେ ସଫଳ ହେବେ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ। ଫାର୍ମ ହାଉସ୍ ଇତ୍ୟାଦି ଯେଉଁମାନେ କରିଛନ୍ତି, ସେମାନଙ୍କର ସେସବୁ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ବୁଲାବୁଲି କାର୍ଯ୍ୟ ଏବଂ ପିକନିକ୍ ଇତ୍ୟାଦି କ୍ଷେତ୍ରରେ ଅଧିକ ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ଆପଣଙ୍କର ବ୍ୟୟାଧିପତି ଚନ୍ଦ୍ର ଅଟନ୍ତି। ନବମାଧିପତି ମଙ୍ଗଳ ପଞ୍ଚମରେ ରହୁଥିବାରୁ ଏଣ୍ଟରଟେନମେଣ୍ଟ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ପଞ୍ଚମରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ଟିକେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ତଥାପି ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଯଦି ପୂର୍ବରୁ କାହାକୁ ଭଲ ପାଉଥିଲେ, ବିବାହର ରୂପ ମଧ୍ୟ ତାକୁ ଆପଣ ଦେଇପାରିବେ, ଯେହେତୁ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ମଧ୍ୟ ଏ ମାସରେ ରହୁଛି। ତେଣୁ ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରେ ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଧୀରେ ସୁସ୍ଥେ କରିବା ଆବଶ୍ୟକ, ଯେହେତୁ ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ଉପାସନା କରନ୍ତୁ। ଓମ୍ ନମ ଶିବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବା ପାଇଁ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଘରେ ଟିକେ ହୋମ ଇତ୍ୟାଦି କରନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଆପଣଙ୍କର ଜୀବନରେ ମଧ୍ୟ ସୁଖ ଭରିଯିବ। ଯେହେତୁ ଆପଣଙ୍କ ରାଶିରେ ମଧ୍ୟ ଶନି ସପ୍ତାହର ପ୍ରଭାବ ରହୁଛି, ଶନି ମେଳା କରିବେ। ଶନିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ କଳା ଦ୍ରବ୍ୟ କିଛି ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।